ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନରେ ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନାମାଙ୍କନ ପତ୍ର ଦାଖଲ କରିବେ। ସକାଳ 11ଟା 5 ମିନିଟ୍ରେ ସୂର୍ଯ୍ୟବଂଶୀ ସୂରଜ ନିଜର ନାମାଙ୍କନ ପତ୍ରକୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରିବେ। ସୂରଜଙ୍କ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଭଦ୍ରକ ଜିଲ୍ଲା ବିଜେପି ସଭାପତି ବିଜେପି ନେତା ଅଭିମନ୍ୟୁ ସେଠୀ, ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ବଦ୍ରୀନାରାୟଣ ଧଳ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସମ୍ଭାବନା ଅଛି। ନାମାଙ୍କନ ପାଇଁ ସୂରଜ ସକାଳୁ ନିଜ ବାସଭବନ ଛାଡ଼ିବେ। ସକାଳ 9ଟା ବେଳେ ସୂରଜ ମା ଏବଂ ସାନ ଭଉଣୀ ତିହିଡ଼ିର ମଙ୍ଗରାଜପୁରରେ ପହଞ୍ଚି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ଭଦ୍ରକ ଫେରି କୁଆଁସ ବାସଭବନରେ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ନାମାଙ୍କନ ପାଇଁ ଯାତ୍ରା କରିବେ। ଦଳ ପକ୍ଷରୁ ଏକ ବିରାଟ ପଟୁଆର କରିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟବଂଶୀ ସୂରଜ, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ସଙ୍ଗୀନ ମୁହୂର୍ତ୍ତରେ ମୋତେ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ୁଛି ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ନାମାଙ୍କନ ପତ୍ର ଦାଖଲ ହେବା ଆନୁଷ୍ଠାନିକ ନିର୍ବାଚନର ଅୟମାରମ୍ଭ ସହିତ ସମାନ। ଆସନ୍ତାକାଲି ଦିନ 11ଟା ସମୟରେ ମୁଁ ଭଦ୍ରକଠାରେ ନାମାଙ୍କନ ପତ୍ର ଦାଖଲ କରିବି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଆଶା କରୁଛି। ଯେଉଁଭଳି ଭାବରେ ଆପଣମାନେ ପ୍ରଥମ ଦିନଠୁ ଆରମ୍ଭ କରି ଆଜି ଯାଏଁ ମୋତେ ଆଶୀର୍ବାଦ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ଚିର ଋଣୀ ଏବଂ ଆପଣମାନଙ୍କର ଅତି ଆଦରଣୀୟ ପରିବାରର ସଦସ୍ୟ ଭାବରେ ମୁଁ ମୋର ବିଶାଳ ପରିବାରକୁ ନିବେଦନ କରିବି ଯେ ମୋ ପ୍ରତି ଆସନ୍ତାକାଲି ଯେଉଁ ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ସେହି ଦିନରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସଦିଚ୍ଛା ମୋ ଉପରେ ଥାଉ। ନମସ୍କାର।